ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା, ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କି ମକରର ଲାଷ୍ଟ ଦିନ। ମକର ସଂକ୍ରାନ୍ତି ଗତକାଲି ଅଲରେଡ଼ି ଯାଇଛି, ଆଜି ହେଉଛି ମକର ଲାଷ୍ଟ ଦିନ। ତ ମକର ଲାଷ୍ଟ ଦିନରେ ମୟୂରଭଞ୍ଜରେ କ'ଣ ସବୁ ହୁଏ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ହଁ, ଏଇଟା ମୁଁ କହିଦେଉଛି ଯେ ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ତ ସିଓର ଜାଣିଥିବେ, କିନ୍ତୁ ଯେଉଁମାନେ ଅଦର ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ହିଁ ମୁଁ ସେୟାର କରୁଛି ଜିନିଷ ଗୁଡ଼ାକ। ନହେଲେ ଯେଉଁମାନେ ମୟୂରଭଞ୍ଜରୁ ଦେଖୁଥିବେ ମୋ ଭିଡ଼ିଓ, ସେମାନେ କହିବେ ଏସବୁ ଆମେ ଜାଣିଛୁ। ତ ଅଦର ଷ୍ଟେଟ୍ର ଲୋକମାନଙ୍କୁ ହିଁ ମୁଁ, ମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ତାଙ୍କୁ ମୁଁ ମୋ କଲଚର୍ କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ ସେୟାର କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ମକରରେ କ'ଣ ହୁଏ ସେଇଟା ମୁଁ ଆଜି କରିବି, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ଯାଏ ପ୍ରଥମେ ଭିଡ଼ିଓଟି ଆଗ ଦେଖିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମୋତେ ଗୋଟେ ଷ୍ଟେପ୍ ହଉ କି ଦୁଇଟା ଷ୍ଟେପ୍ ହଉ, କିଛି ବି ଆଗକୁ ଯିବା ପାଇଁ ହେଲେ ମୋତେ ଆପଣମାନଙ୍କ ସପୋର୍ଟଟା ବହୁତ ଜରୁରୀ। ତ ଆଶା କରୁଛି ଆପଣମାନେ ସପୋର୍ଟ ସିଓର କରିବେ ବୋଲିକି। ତ ଚାଲନ୍ତୁ, ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି ସେଇଟା ଦେଖିବା। ଏ ଯେ ହାଉସ୍ ୱାଇଫ୍ ଗୋଟେ ଭିଡ଼ିଓ କରିବା କେତେ ଇଜି ଆଉ କେତେ କ୍ରିଟିକାଲ୍, ସେଇଟା ଯେଉଁମାନେ ହାଉସ୍ ୱାଇଫ୍ ମାନେ ଭିଡ଼ିଓ କରୁଛନ୍ତି, ଅନଲି ସେମାନେ ହିଁ ଜାଣିପାରିବେ। ତ ଏବେ ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, ଆଉ ଘରେ କିଛି ଗୋଟେ ଓକେଜନ୍ ହେଲେ ଜାଣିପାରୁଥିବେ କି କାମର ପ୍ରେସର୍ କେତେ ବଢ଼ିଯାଏ। ତ ସେଇଭଳିଆ ମୋତେ ବି କିଛି କାମର ପ୍ରେସର୍ ଥିଲା। ତ ମର୍ଣ୍ଣିଂରୁ ପ୍ରାୟ କାମ ମୁଁ ସରି ମାନେ କମ୍ପ୍ଲିଟ୍ କରିଦେଇଛି। ତ ବାକି ଯେତକ ରହିଲା, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ବୋଲିକି। ତ ଚାଲନ୍ତୁ, ଯେତିକି ଯାହା ହେଇପାରୁଛି ସେଇଟା ମୁଁ ସେୟାର କରୁଛି, ଆଉ ସେଇଟା ଆପଣମାନେ ଦେଖିକି ଏନ୍ଜୟ କରିନିଅନ୍ତୁ। ଆଉ କମେଣ୍ଟସ୍ ମାଧ୍ୟମରେ ସିଓର ଜାଣିବେ କି ସିଓର ମୋତେ ଜଣାଇବେ କି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି କି ନାହିଁ, ଆଉ କେଉଁ ଟାଇପ୍ର ଭିଡ଼ିଓ ମୋ ପାଖରୁ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି। ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ମୋ ପାଖରୁ ଏକ୍ସପେକ୍ଟ କରୁଛନ୍ତି, ମୋତେ ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ମାନେ ବନେଇବା ପାଇଁ ସିଓର ଟ୍ରାଏ କରିବି। ହାଲକା ଫୁଲକା କାମ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ସଜବାଜ ହେଇକି ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଆସିଯାଇଛି, ଆଉ କିଛି କଥାବାର୍ତ୍ତା ସହିତ କିଛି ସେୟାର କରିବା ପାଇଁ। ତ କ'ଣ କଥାବାର୍ତ୍ତା ବି ସବୁବେଳେ ମୋତେ ଟାଇମ୍ ହୁଏନି କିଛି କଥାବାର୍ତ୍ତା ହେବା ପାଇଁ। ତ ଆଜି ଯେହେତୁ ଲାଷ୍ଟ ମକର, ତ ବେଶୀ କିଛି ୱାର୍କ ପ୍ରେସର୍ ଥିଲା, କିନ୍ତୁ ଏତେ ବି ନାହିଁ, ମାନେ ଫାଷ୍ଟ ମକର କି ମକର ସଂକ୍ରାନ୍ତି ଭଳିଆ ୱାର୍କ ପ୍ରେସର୍ ନାହିଁ। ତ ଦେଖିପାରୁଥିବେ ମୋ ଗେଟଅପ୍ରୁ ମୁଁ ଟିକେ ମକର ପାଇଁ ସ୍ପେଶାଲ୍ ସଜବାଜ ହେଇଯାଇଛି। ହେଲା ପରେ ହିଁ ମୁଁ ଆପଣମାନଙ୍କ ମାନେ ସାମ୍ନାକୁ ଆସୁଛି କି କିଛି ସେୟାର କରିବା ପାଇଁ। ତ ମୋ ଗେଟଅପ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଏଇଟା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ସିଓର ଜଣାଇବେ।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଦେହରେ ମୁଁ କିଛି ଚୁନା ଗୁଣ୍ଡ ପକାଇଛି। ଆଉ ଏଠି ଦେଖିପାରୁଥିବେ, ତେଲ ଗରମ କରିକି ତା ଦେହରେ ମୁଁ କିଛି ପିଆଜ ଛାଡ଼ି ଦେଉଛି। ପିଆଜ ହାଲକା ଗୋଳେଇ ଦେଉଛି। ଦେଖିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଅଦା ରସୁଣର ପେଷ୍ଟ ମୁଁ ପକାଇ ଦେଉଛି। ତାକୁ ଭଲସେ ମିକ୍ସ କଲା ପରେ ତା ଦେହରେ ମୁଁ ଯେତିକି ଗୁଣ୍ଡ ମସଲା ଏଜ୍ ୟୁଜୁଆଲ୍ ଘରେ ୟୁଜ୍ କରାଯାଏ, ସେତକ ପକାଇକି ମସଲାକୁ ଭଲ ଭାବରେ କଷିନେଲି। ତ ମସଲାକୁ କଷିଲା ପରେ ଦେଖିପାରୁଥିବେ, ଏଇଟା ମସଲାର ଟିକେ ଭଲ ଭାବରେ ପୁରା ପାଣି ଛାଡ଼ି ଆସିବ। ତାକୁ ମୁଁ ଆଉ ଟିକେ ଡ୍ରାଏ କରିବି। ତ ଏଇଟା ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ଡ୍ରାଏ କରିଦେଇଛି। ଡ୍ରାଏ କରି ସାରିଲା ପରେ ତା ଦେହରେ ମୁଁ ଚିକେନ୍ ଦେଖି ପକାଉଥିବି। ତ ଚିକେନ୍ ଏଇଟା ହେଉଛି ବୋନଲେସ୍ ପିସ୍। ତ ବୋନଲେସ୍ ବୋନ୍ ଟୋଟାଲି ନାହିଁ। ବୋନଲେସ୍ ପିସ୍କୁ ଛୋଟ ଛୋଟ ପକାଇକି ତା ଦେହରେ କିଛି ଆଳୁ ବି ମୁଁ ପକାଇଛି। ଆଉ ଆଳୁ ଗୁଡ଼ାକୁ କ'ଣ ପାଇଁ ମୁଁ ପକାଇଛି, ସେଇଟା ଦେଖି ପରେ ମୁଁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ପାଣି ମୁଁ ଅଲରେଡ଼ି ଫୁଟେଇ ସାରିଛି। ଆଳୁ ଆଉ କିଛି ଚିକେନକୁ ମୁଁ କାଢ଼ିକି ରଖିବି, ସେଇଟା ରୁଟି ସହିତ ଖାଇବା ପାଇଁ। ଆଉ ବାକି ମାନେ ଯେଉଁ ଚିକେନରେ ପାଣି ପକାଇକି ଭଲ ଭାବରେ ତା ଦେହରେ ଦେଖିପାରୁଥିବେ, ମୁଁ ଚିକେନର ପିଠା ପ୍ରସ୍ତୁତ କରୁଛି। ଗୋଟେ do ବନେଇକି ତାକୁ ମୁଁ ପତ୍ରରେ ଏମିତି କରିକି ତାକୁ ପୋଡ଼ ମାନେ ତାୱାରେ ଦେଇକି ଏପଟ ସେପଟ କରି ଭଲ ଭାବରେ ଦେଖିପାରୁଥିବେ ମାନେ ପୋଡ଼ି ଦେଇଛି। ତ ଏଠି ମୋର ଚିକେନ ପିଠା ଅଲରେଡ଼ି ରେଡ଼ି। ଏଇଟା ମୁଁ ମୋ ପାଇଁ ମାନେ ନେଇଛି ଖାଇବି ବୋଲି। ତ ଦେଖିପାରୁଥିବେ ୟାର ଲୁକ୍। ଆଉ ଏଇଟା ହେଉଛି ମକରରେ ସ୍ପେଶାଲ୍। ମୟୂରଭଞ୍ଜରେ ସମସ୍ତଙ୍କ ଘରେ ଘରେ ଏ ପିଠା ସିଓର ହୁଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲ